କଟକ ସ୍ଥାନୀୟ କଳା ବିକାଶ କେନ୍ଦ୍ରଠାରେ ଷଷ୍ଠ ମା କଟକ ଚଣ୍ଡୀ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷର ମହୋତ୍ସବରେ ନୃତ୍ୟ ସଙ୍ଗୀତର ଉତ୍କର୍ଷ ନମୁନା ଏଠାରେ ଦେଖିବାକୁ ମିଳିଥିଲା। ଶ୍ରୀମତୀ ସ୍ୱୟଂପ୍ରଭା ମହାରଣାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ମହୋତ୍ସବରେ ଭୁବନେଶ୍ୱରର ରେନବୋ ଫ୍ୟୁଜନ ମହ୍ଲାର, ନୃତ୍ୟ ମୟୂରୀର ମଙ୍ଗଳାଚରଣ ଦୁର୍ଗା ସ୍ମୃତି, ଭୁବନେଶ୍ୱରସ୍ଥିତ ଓଡ଼ିଶା ଡାନ୍ସ ଏକାଡେମୀର ବରିଷ୍ଠ ସାଧକ ଚିନ୍ମୟ ବେହେରା ଓ ସନ୍ଧ୍ୟାରାଣୀ ସାହୁଙ୍କ ଯୁଗଳବନ୍ଦୀ ଏବଂ ଭୁବନେଶ୍ୱରସ୍ଥ ନୂପୁର ଅନୁଷ୍ଠାନର ଗୁରୁ ନିରଞ୍ଜନ ରାଉତ ଓ ସାଥୀମାନଙ୍କ ଦ୍ୱାରା ପ୍ରସ୍ତୁତ ନୃତ୍ୟ ସଙ୍ଗୀତର ପ୍ରଦର୍ଶନ ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ଋଦ୍ଧିମନ୍ତ କରିଥିଲା। ଅନୁଷ୍ଠାନର ସମ୍ପାଦିକା ନୃତ୍ୟାଙ୍ଗନା ମମତା ଓଝା ପ୍ରବୀଣ ଓ ନବାଗତ କଳାକାରମାନଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କଟକ ବାରବାଟୀର ମାନ୍ୟବର ବିଧାୟକ ମହମ୍ମଦ ମୋକିମ, ପ୍ରୋଜେକ୍ଟ ଛାଉଣିର କାର୍ଯ୍ୟକାରୀ ନିର୍ଦ୍ଦେଶକ ଶୁଭଶ୍ରୀ ମୁଖାର୍ଜୀ, ଭାରତ ଓ ୟୁରୋପରେ ତତ୍ତ୍ୱ ମହୋତ୍ସବର ସହ ପ୍ରତିଷ୍ଠାତା ଓ ସଂଯୋଜକ ଚିତ୍ତରଞ୍ଜନ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ନ୍ୟୁଜ୍, ଜନତା ଏକ୍ସପ୍ରେସ।
ଆଜି ମୁଁ ଏଇ ନୃତ୍ୟ ଜଗତରେ ବହୁତ ଦିନ ହେଲା କାମ କରି ଆସୁଛି ଏବଂ ଏଇ କଟକ ମାଟିରେ ଏବଂ ଏଇ କଳା ବିକାଶ କେନ୍ଦ୍ରରେ ମଧ୍ୟ ମୁଁ ଛୋଟବେଳେ କାମ, ନାଚ ଶିକ୍ଷା, ନୃତ୍ୟ ଶିକ୍ଷା କରିଛି ଏବଂ ବହୁ ବିଶିଷ୍ଟ ଗୁରୁମାନଙ୍କଠୁ ମଧ୍ୟ ନୃତ୍ୟ ଶିକ୍ଷା କରିଛି ଏବଂ ପଦ୍ମଶ୍ରୀ କେଳୁଚରଣ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଶ୍ରୀମତୀ କୁମକୁମ ମହାନ୍ତି, ସମସ୍ତଙ୍କ ପାଖରେ ମଧ୍ୟ ମୁଁ ନୃତ୍ୟ ଶିକ୍ଷା କରି ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ମୁଁ ବି ଭାବୁଛି ଯେ ଆଜି ଏଇ କୁନି କୁନି ପିଲାମାନେ, ତାଙ୍କ ପାଇଁ ମୁଁ ଏକ କାର୍ଯ୍ୟକ୍ରମ ରଖିଛି, ଯାହାକି ଆମ ଏଇ କଟକ ଚଣ୍ଡୀ ମାଙ୍କ ନାଁରେ।
ମମତା ଓଝାଙ୍କର ତାଙ୍କର ଗଠିତ ହୋଇଥିବା, ତାଙ୍କର ସେ ପ୍ରାଣ ପ୍ରତିଷ୍ଠାତ୍ରୀ। ସେ ନୃତ୍ୟ ମୟୂରୀ ଅନୁଷ୍ଠାନ ଗଠନ କରିଛନ୍ତି ଏବଂ ବହୁତ କୁନି କୁନି କଳାକାରମାନଙ୍କୁ ନୃତ୍ୟ ଶିକ୍ଷା ମଧ୍ୟ କରୁଛନ୍ତି। ଏହି ନୃତ୍ୟ ଶିକ୍ଷା ମାଧ୍ୟମରେ ସେମାନେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରୁଛନ୍ତି, ଛୋଟ ଛୋଟ କୁନି କୁନି ପିଲା। ତ ଏଇ ଯୋଉ ଫେଷ୍ଟିଭାଲଟା ସେମାନେ ଆୟୋଜିତ କରୁଛନ୍ତି, ଏଥିରେ ଓଡ଼ିଶୀ ନୃତ୍ୟର କଳାର ପ୍ରଚାର ଓ ପ୍ରସାର ହେଉଛି, ଯୋଉଟାକି ଆମର ଓଡ଼ିଶା ମାଟିରେ ଆମେ ଗର୍ବ କରିବା କଥା। ତେଣୁ ସେଇ ଗର୍ବଟାକୁ ଆମେ କିଭଳି ଭାବରେ ପରବର୍ତ୍ତୀ ପିଢ଼ିମାନେ ସେମାନେ ରଖିପାରିବେ, ତାର ପ୍ରଚେଷ୍ଟା ନେଇକି ନୃତ୍ୟ ମୟୂରୀର ଏଇ ପ୍ରଚେଷ୍ଟା।
ମାନେ ମୁଁ ତ ବିଶେଷ ଭାବରେ ବହୁତ ଖୁସି, ଆଜି ମୋତେ ଗୋଟେ ସମ୍ବର୍ଦ୍ଧନାଟେ ଦିଆଗଲା ନୃତ୍ୟ ମୟୂରୀ ତରଫରୁ। ଗୋଟେ କଥା କହିବି, ପରମ୍ପରା ନେଇକି ଆମେ ସମସ୍ତେ ବଞ୍ଚିଛୁ। ଆମେ ଯାହା କିଛି କରୁଛୁ, ପରମ୍ପରାକୁ ଛାଡ଼ିକିରି କରିପାରିବୁନି। ତେଣୁ ସେଥିପାଇଁ ଗୋଟେ କଥାରେ ଅଛି, ଯୋଉ ଜାତିର ଅତୀତ ଯେତେ ମହାନ, ସେ ଜାତି ସଦାବେଳେ ସେ ଅତୀତ ଉପରେ ଆଲୋକପାତ କରେ, ପରମ୍ପରା ଉପରେ ଆଲୋକପାତ କରେ, ଇତିହାସ ଉପରେ ଆଲୋକପାତ କରେ। ଯେତେବେଳେ ସେ ସେଠୁ ଦୂରେଇ ଯାଏ, ସେ ଜାତି, ସଂସ୍କୃତି, ପରମ୍ପରା ସବୁ ଧ୍ୱଂସ ପାଇଯାଏ। ତେଣୁ ମୁଁ ଭାବୁଛି, ଆଜି ନୃତ୍ୟ ମୟୂରୀ ଯୋଉ ଅନୁଷ୍ଠାନ ଅଛି, ସେ ପରମ୍ପରା ଦୂରେଇ ଯାଇନି, ସେ ଅତୀତକୁ ମନେ ରଖିଛି, ପରମ୍ପରାକୁ ମନେ ରଖିଛି, ଯାହାଦ୍ୱାରା ମମତା ଓଝାଙ୍କର ଗୁରୁ ହିସାବରେ ଯେତିକି ମାର୍ଗଦର୍ଶନ ଅଛି, ଶହ ଶହ ପିଲା ନାଚୁଥିଲେ ମୁଁ ଦେଖିଲି। ମୁଁ କାଲି ଆସିନଥିଲି, ତଥାପି ଆଜି ଯାହା ଦେଖିଲି, ଅନେକ ପ୍ରତିଭା ସେଥିରୁ ସୃଷ୍ଟି ହେବେ। ଜଣେ ଗୁରୁ ଯଦି ଭଲ ଭାବରେ ମାର୍ଗଦର୍ଶନ ଦିଏ, ତାକୁ ଯଦି ଆମେ ସମସ୍ତେ ବିଶ୍ୱାସର ସହ ରଖିବା, ତା ପ୍ରତି ମନୋନିବେଶ କରିବା, ତାଙ୍କର ମାର୍ଗଦର୍ଶନରେ ଆମେ ଶିକ୍ଷାଦାନ ନେବା, ନିଶ୍ଚିତ ଭାବେ ଭଲ ସଫଳ କଳାକାର ଆମେ ତିଆରି ହେଇପାରିବା, କିଛି ଅସୁବିଧା ନାହିଁ।
କେବଳ ଭାଇଚାରାର ସଂସ୍କୃତି ସହର ନୁହେଁ, ଏଟା ସଂସ୍କୃତି ସମ୍ପନ୍ନ ସହର କଟକ। କଟକ ହେଉଛି ଗୋଟେ ସଂସ୍କୃତିର ଏନ୍ତୁଳିଶାଳ। ଆଉ ବିଶେଷ କରି ଏଇ ଯୋଉ ଆଜି ନୃତ୍ୟ ମୟୂରୀ ଆନୁକୂଲ୍ୟରେ ମମତା ଓଝାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯୋଉ କାର୍ଯ୍ୟକ୍ରମଟି 2 ଦିନ ଧରି ମା କଟକ ଚଣ୍ଡୀ ମହୋତ୍ସବ ଅନୁଷ୍ଠିତ ହେଉଛି 2023ର, ବିଷୟ ଏହା ସ୍ୱାଗତ ଯୋଗ୍ୟ। ଏବଂ ଗତକାଲି ଆପଣମାନଙ୍କର, ଆମମାନଙ୍କର ସମସ୍ତଙ୍କର ଲୋକପ୍ରିୟ ଜନନେତା ମହମ୍ମଦ ମକିମ ଆସିଥିଲେ, ଯେ କଟକ ପାଇଁ ଚିନ୍ତା କରନ୍ତି। ଆଜି ମଧ୍ୟ ସବି ବିଶାଳ ଆସିବାର ଥିଲା, କୌଣସି କାର୍ଯ୍ୟ ଆସିପାରିନାହାନ୍ତି। ତେଣୁ ରାଜନେତାଠୁ ଆରମ୍ଭ କରି ସମାଜସେବୀ ଏବଂ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷମାନେ ଏହି ମଞ୍ଚକୁ ଆସନ୍ତି ଏବଂ ଏଠି ଗୋଟେ ଭାଇଚାରାର ସ୍ୱର, ଯାହା ଆପଣ କହିଲେ, ଏଠି ସବୁ ବର୍ଗର ଲୋକ, ଜାତି, ଧର୍ମ, ବର୍ଗ ନିର୍ବିଶେଷରେ। କଳାକାର କୌଣସି ଜାତି ନଥାଏ, କଳାର କୌଣସି ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, ଉଚ୍ଚ ନାହିଁ, ନୀଚ ନାହିଁ। କଳାକାର ହେଉଛି କଳାକାର। ଆପଣ ଯେତେ ବଡ଼ କଳାକାରକୁ ଦେଖନ୍ତୁ, ତାର କଳା ନୈପୁଣ୍ୟ ସମସ୍ତଙ୍କୁ ଆମୋଦିତ କରିଥାଏ। ତେଣୁ ଆଜି ଏ ମଞ୍ଚରେ ଏବଂ ଗତକାଲି ଯେଉଁମାନେ କଳା ଏଠି ପ୍ରଦର୍ଶନ କଲେ, ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ପ୍ରକଟ କରିବି ଏବଂ ତାଙ୍କର ଶୁଭକାମନା କରିବି, ସେ ଆଗାମୀ ଦିନରେ ଜଣେ ଭଲ ନୃତ୍ୟଶିଳ୍ପୀ ହୋଇ ଉଭା ହୁଅନ୍ତୁ ଏବଂ ଏ ଅନୁଷ୍ଠାନ ସହିତ ଓଡ଼ିଶାର, କଟକର, କଟକ ମାଟିର ଯେଉଁ ଗୌରବକୁ ଆହୁରି ଗୌରବାନ୍ୱିତ କରନ୍ତୁ ବୋଲି ଅନ୍ତତଃ ପକ୍ଷେ ମୁଁ ଆପଣମାନଙ୍କର ଏଇ ମିଡ଼ିଆ ମାଧ୍ୟମରେ ମୁଁ କହିବି। ଆଉ ବିଶେଷ କରି ମୁଁ କହିବି, ମମତା ଓଝାଙ୍କର ଏଇ ଯେଉଁ ପ୍ରଚେଷ୍ଟା, ମମତା କେବଳ ଯେ କଟକରେ ସୀମିତ ଅଛନ୍ତି, କଟକରେ କାର୍ଯ୍ୟ କରନ୍ତି ସେ କଥା ନୁହେଁ, ସେ କଟକ ବାହାରେ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଓଡ଼ିଶା ବାହାରେ, ଭାରତ ବର୍ଷରେ ଅନେକ ଜାଗାରେ ସେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଦେଶ ଏବଂ ବିଦେଶରେ ମଧ୍ୟ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରି ବହୁତ ଚର୍ଚ୍ଚିତ।